ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି, ଆଜିର ଭିଡ଼ିଓରେ ମୁଁ ଗେଣ୍ଡୁ ଗଛ ଉପରେ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୋ ଗାର୍ଡେନିଂରେ କେତେ ସୁନ୍ଦର ସୁନ୍ଦର ସବୁ ଅଗଣାରେ ସବୁ ଗେଣ୍ଡୁ ଫୁଲ ସବୁ ଫୁଟିଛି। ବର୍ତ୍ତମାନ ଯେଉଁ ଗେଣ୍ଡୁ ଫୁଲ ଇଏ ସବୁ ଫୁଟିଛି, ଆପଣ ଦେଖୁଛନ୍ତି, ଫୁଟିବାରେ କିଛି କିଛି ଦେଢ଼ ମାସ ମୋର ପାଖାପାଖି ହେଇଗଲାଣି, ଯେଉଁଗୁଡ଼ିକ କି ମୁଁ ମଞ୍ଜି କରିବା ପାଇଁ ରଖିଛି। ଆଉ କିଛି କିଛି ଫୁଲ ବର୍ତ୍ତମାନ ନୂଆ ନୂଆ କରିକି ଫୁଟୁଛି। ଯେହେତୁ ମୋର ଗେଣ୍ଡୁ ଗଛ ପାଖାପାଖି ଦେଢ଼ ମାସ ହେବ ମୋର ଗଛରେ ଫୁଲ ଫୁଟୁଛି, ତ ଗଛ ଖରାପ ହେବାର ଚାନ୍ସ ବି ରହିଛି। ତ ବର୍ତ୍ତମାନ ଚାଲନ୍ତୁ, ଯେଉଁମାନଙ୍କର ଗେଣ୍ଡୁ ଗଛ ଖରାପ ଅବସ୍ଥାକୁ ଆସିଗଲାଣି ବା ଫୁଲ ଗୁଡ଼ିକ ସବୁ ଶୁଖିଗଲାଣି, ବର୍ତ୍ତମାନ ଆମେ କ'ଣ କ'ଣ ସବୁ ଗେଣ୍ଡୁ ଗଛରେ କରିବା, ଯାହାଦ୍ୱାରା କି ଆମ ଗେଣ୍ଡୁ ଗଛଟି ହୃଷ୍ଟପୃଷ୍ଟ ହେଲ୍ଦି ଭାବରେ ବଢ଼ିବ ଆଉ ସେଥିରେ ବହୁତ ସାରା ଆମେ ନୂଆ ନୂଆ ସବୁ ଫୁଲ କଢ଼ ପାଇବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋର ଇନଷ୍ଟା, ଆମର ବ୍ଲଗିଂ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ, ଯାହାର ନାଁ ହେଉଛି ଯାଜପୁର ଛୁଆ ମୟୂରଭଞ୍ଜ ବୋହୂ। ତ ସର୍ବପ୍ରଥମେ ବର୍ତ୍ତମାନ ଗେଣ୍ଡୁ ଗଛରେ ବହୁତ ସାରା କିଛି ରୋଗ ପୋକ ଦେଖିବାକୁ ମିଳିବ। ପ୍ରାୟତଃ ଯେଉଁମାନଙ୍କର ଗେଣ୍ଡୁ ଗଛ ପାଖାପାଖି ଫୁଟିବାରେ ମାସରୁ 2 ମାସ ହେଇଗଲାଣି, କାରଣ ଗଛ ଗୁଡ଼ିକ ଯେତେ ପୁରୁଣା ହେବ, ରୋଗ ପୋକ ସେତେ ଜଲ୍ଦି ସେଥିରେ ଲାଗିବାର ଚାନ୍ସ ରହିବ। ତ ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ରୋଗ ଦେଖାଇ ଦେଉଛି, ଯେମିତିକି ଏଥିରେ ପତ୍ରରେ କିଛି ପ୍ରକାର ଫଙ୍ଗସ୍ ଲାଗିଯାଏ ବା ପତ୍ରଟି କିଛି ଏପରି ଭାବରେ ଲାଲ ଲାଲ କଲର୍ର ହେଇଯାଏ। ଇଏ ଗୋଟେ ସମସ୍ୟା ଯେଉଁଟାକି ଫଙ୍ଗସ୍ ଦ୍ୱାରା ହିଁ ହେଇଥାଏ। ଧୀରେ ଧୀରେ କରିକି ଇଏ ପତ୍ରକୁ ପତ୍ର ଟଚ୍ ହେଇକି ବାକି ଯାହା ବି କିଛି ଗଛ ଅଛି, ସବୁଥିରେ ମଧ୍ୟ ଏହି ରୋଗ ଦେଖାଯାଇଥାଏ। ମୋର ଷ୍ଟାର୍ଟିଂରୁ ହିଁ ଏ ଗଛରେ କୌଣସି ପ୍ରକାର ରୋଗ ପୋକ ନଥିଲା, କାରଣ ଏଥିରେ ମୁଁ ପାଉଁଶର ବ୍ୟବହାର କରୁଥିଲି। ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ବହୁତ ଥର ମୁଁ ସେୟାର କରିଛି। ପ୍ରତି 7 ଦିନେ ଥରେ ମୁଁ ପାଉଁଶର ୟୁଜ୍ କରିଥାଏ। ଯେହେତୁ ଗଛ ଗୁଡ଼ିକ ବର୍ତ୍ତମାନ ସବୁଥିରେ ଦେଖନ୍ତୁ ଭରପୁର ମାତ୍ରାରେ ମୋର ଫୁଲ କଢ଼ରେ ଲଦି ହେଇଛି, ଏହାଦ୍ୱାରା କ'ଣ ହୁଏ ନା, ମୁଁ କୌଣସି ପ୍ରକାର ଏଥିରେ ମେଡ଼ିସିନ ସ୍ପ୍ରେ କରିପାରି ନଥାଏ, ଯାହାଦ୍ୱାରା କି ରୋଗ ପୋକମାନେ ବହୁତ ଜଲ୍ଦି ଏଥିରେ ଲାଗିଥାନ୍ତି। ଇଏ ହେଉଛି ପ୍ରଥମ କାରଣ ଆପଣଙ୍କର ଗେଣ୍ଡୁ ଗଛ ଖରାପ ହେବାର। ତ ଏହା ଛଡ଼ା ଏଥିରେ ଯଦି ଆମେ କୌଣସି ପ୍ରକାର ଔଷଧ ସ୍ପ୍ରେ ନ କରିବା, ତାହେଲେ ବିଭିନ୍ନ ପ୍ରକାର ରୋଗ ପୋକ ବି ଲାଗିବ, ଯାହାଦ୍ୱାରା କି ଆମ ଗେଣ୍ଡୁ ଗଛଟି ଆଉ ବେଶୀ ଦିନ ପର୍ଯ୍ୟନ୍ତ ବଞ୍ଚିପାରି ନଥାଏ। ଧୀରେ ଧୀରେ କରିକି ଗେଣ୍ଡୁ ଗଛ ଗୁଡ଼ିକ ସବୁ ଖରାପ ହେଇଯାଏ। ତ ଆମେ ବର୍ତ୍ତମାନ ଏଥିରେ ଟ୍ରିଟମେଣ୍ଟ ନିହାତି କରିବା, ଯାହାଦ୍ୱାରା କି ଆମ ଗେଣ୍ଡୁ ଗଛଟି ବହୁତ ସୁନ୍ଦର ଭାବେ ଫୁଲ କଢ଼ରେ ଲଦି ହେବ, ଯେମିତିକି ଆମର ପୁରୁଣା ଥିଲା। ତ ଗେଣ୍ଡୁ ଗଛରେ ନୂଆ ନୂଆ ଡାଳ ପାଇବାକୁ ହେଲେ, ନୂଆ ନୂଆ ଫୁଲ କଢ଼ ପାଇବାକୁ ହେଲେ ଆମକୁ ଏଥିରେ କିଛି ପ୍ରୁନିଂ କରିବାକୁ ପଡ଼ିବ। ପ୍ରୁନିଂ ମାନେ ୟାର କିଛି ଡାଳ ଆମକୁ କାଟିବାକୁ ପଡ଼ିବ। ତ ଡାଳ ଯଦି ଆମେ ସବୁଯାକ କାଟିଦେବା, ତାହେଲେ ଗଛରେ ନୂଆ ନୂଆ ଗ୍ରୋଥ୍ ତ ଆସିବ, କିନ୍ତୁ ଆମେ କେଉଁ ସାଇଜ୍ର ଡାଳ କାଟିବା, କେମିତି କ'ଣ ତା'ର ଡାଳକୁ କାଟିବା? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣ କେମିତି କ'ଣ ତା'ର ଡାଳକୁ କାଟିବେ। ସର୍ବପ୍ରଥମେ ଆପଣ କ'ଣ କରିବେ, ଗଛରେ ଯାହା ବି କିଛି ଶୁଖିଲା ଫୁଲ ଅଛି ବା ଯେଉଁ ଫୁଲ ଗୁଡ଼ିକ ଭଲ ଭାବରେ ପାକଳ ହେଇଯାଇଛି, ମଞ୍ଜି ପ୍ରସ୍ତୁତ ହେଇଯାଇଛି, ଆପଣ ସେଇ ଫୁଲ ଗୁଡ଼ିକୁ ଷ୍ଟିକ୍ ସହିତ କାଟିବେ। ଦେଖନ୍ତୁ, ଏହିପରି ଭାବରେ କିଛି ଦେଖନ୍ତୁ, ଏଥିରେ କମ୍ ସେ କମ୍ 2ଟା ବା 3ଟା ଗଣ୍ଠି ଏରିଆ ଅଛି। ତ ଏଇଭଳିଆ ଯାହା ବି କିଛି ଆପଣଙ୍କର ଗଛ ଅଛି, ତ ସବୁଥିରେ ଆପଣ ଏହି କାମ ତୁରନ୍ତ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଫୁଲଟି ମୋର ଶୁଖିଯାଇଛି, କିନ୍ତୁ ଏଇଠି ଗୋଟେ ଷ୍ଟିକ୍ ଅଛି। ଆଉ ୟା ଗଛକୁ ଆପଣ ଦେଖନ୍ତୁ ଭଲ କି ନା, ଏଇଠି ଯେଉଁ ଡାଳଟା ଅଛି, ଇଏ ଏତିକି ଯାଏଁ ହିଁ ଅଛି। ଦେଖନ୍ତୁ, ୟା ଡାଳଟି ପାଖାପାଖି। ଆମେ କ'ଣ କରିବା, ଏଠୁ ଏଇ ଯେଉଁ ପତ୍ର କିଛି ବାହାରିଛି, ଏଇ 2ଟା ପତ୍ର ବାହାରିଛି, ଜଷ୍ଟ ଆମେ ତା ତଳୁ ହିଁ ୟାକୁ କଟିଂ କରିବା। କିଛି ଲୋକ ଅଛନ୍ତି ଏଠୁ କଟିଂ ନ କରି, ଯେଉଁଠି ତା ଗଣ୍ଠି ପୋଜିସନ୍ଟା ଅଛି, ଏଠୁ କଟିଂ ନ କରିକି ଏମିତି ହିଁ କିଛି ଲୋକ କାଟିକି ନେଇଯାଆନ୍ତି। ଏହାଦ୍ୱାରା ଏଇ ଯେଉଁ ଷ୍ଟିକ୍ଟା ଥାଏ, ଇଏ ରହିଯାଏ, ଯାହାଦ୍ୱାରା କି ନୂଆ ନୂଆ ଗ୍ରୋଥ୍ ବି ବାହାରି ନଥାଏ। ତ ଆମକୁ କରିବାର ଅଛି କି ତାର ଯେଉଁ ଗଣ୍ଠି ଏରିଆ ଯେଉଁଠି ଅଛି, ଜଷ୍ଟ ଟିକେ ତଳୁ ଆମେ କାଟିଦେବା, କମ୍ ସେ କମ୍ 2ଟା ପତ୍ର ଥିବ। ଦେଖନ୍ତୁ, ଏପରି ଭାବରେ। ତ ଏଇଭଳିଆ ଆପଣ ଯାହା ବି କିଛି ଆପଣଙ୍କ ପାଖରେ ଗେଣ୍ଡୁ ଗଛ ଅଛି, କିଛି ଷ୍ଟିକ୍ ଅଛି, ତାକୁ ଆପଣ ପୁରା କାଟିଦେବେ। ଏମିତି କିଛି ସଫ୍ଟ ସଫ୍ଟ ପ୍ରୁନିଂ ଆପଣ କରିପାରିବେ ଆପଣଙ୍କର ଗେଣ୍ଡୁ ଗଛରେ। ନାଇଁ, ଯଦି ଆପଣ ସଫ୍ଟ ପ୍ରୁନିଂ କରିବାକୁ ଚାହୁଁନାହାନ୍ତି, ଗେଣ୍ଡୁ ଗଛର କଣ୍ଡିସନ୍ ପୁରା ଖରାପ ଅଛି, ଫଙ୍ଗସ୍ ବି ବହୁତ ସାରା ଲାଗିଯାଇଛି, ବହୁତ ସାରା ସବୁ ଶୁଖିଲା ପୋକ ଅଛି, ତାହେଲେ ଆପଣ ତଳୁ ମଧ୍ୟ ଏହାର କଟିଂ କରିପାରିବେ। ଦେଖନ୍ତୁ, ଇଏ ଗୋଟିଏ ଗେଣ୍ଡୁର ପତ୍ର ଇଏ କେମିତି ଫଙ୍ଗସ୍ ଦ୍ୱାରା ଧୀରେ ଧୀରେ ବ୍ୟାପିବାକୁ ଲାଗୁଛି। ତ ଇଏ କ'ଣ କରିବ ନା, ଧୀରେ ଧୀରେ ତା ତଳକୁ ଯେଉଁ ସବୁ ଗଣ୍ଠି ଏରିଆ ଅଛି ବା ଯେଉଁ ସବୁ ଭଲ ପତ୍ର ଅଛି, ସେଠାକୁ ମଧ୍ୟ ଇଏ ପଳେଇବ। ତ ସିଏ ସେପର୍ଯ୍ୟନ୍ତ ନ ଯାଉ, ତା ପୂର୍ବରୁ ଆମକୁ ଏହାର ଟ୍ରିଟମେଣ୍ଟ କରିନେବା ଆବଶ୍ୟକ। ତ ଆମେ ଏଇ ଯେଉଁ ଶୁଖିଲା ଫୁଲକୁ କାଟୁଛନ୍ତି, ୟାର ବହୁତ ସାରା ବେନିଫିଟ୍ ଆପଣଙ୍କୁ ମିଳିବ। ପ୍ରଥମତଃ ଇଏ ଶୁଖିଲା ଫୁଲକୁ ଆପଣ ଯେତେ ଜଲ୍ଦି କାଟିବେ, ସାଇଡ଼୍ର ନୂଆ ନୂଆ ଯେଉଁ କଢ଼ ସବୁ ଆସୁଛି, ତାଙ୍କ ପାଇଁ ବହୁତ ଭଲ ହେବ, କାରଣ ସେମାନଙ୍କୁ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ବି ମିଳିବ, ଯାହାଦ୍ୱାରା କି ସେମାନେ ମଧ୍ୟ କିଛି କିଛି କଢ଼ ଆପଣ ଦେଖୁଥିବେ କି ନ ଫୁଟିକି ଛୋଟ ଛୋଟ ସବୁ କଢ଼ ସେଗୁଡ଼ା ସବୁ ଶୁଖିଯାଏ। ତ ତା'ର ମେନ୍ କାରଣ ହେଉଛି ତାକୁ ଭଲ ଭାବେ ସଫିସିଏଣ୍ଟ ଖତ ମିଳିପାରି ନଥାଏ, କାରଣ ଇଏ ଯେଉଁ ଆପଣ କିଛି ମଞ୍ଜି ରଖୁଛନ୍ତି, ଇଏ ଭଲ ଭାବରେ ପାକଳ ହେବା ପାଇଁ ବହୁତ ସାରା କିଛି ନ୍ୟୁଟ୍ରିଏଣ୍ଟସ୍ ଇଏ ଶୋଷି କରିକି ନେଇଥାଏ।
ଯାହାଦ୍ୱାରା କି ଯେଉଁ କିଛି ଛୋଟ ଛୋଟ କଢ଼ ଥାଏ ତାକୁ ସଫିସିଏଣ୍ଟ ନ୍ୟୁଟ୍ରିଏଣ୍ଟସ୍ ମିଳେ ନାହିଁ, ଯାହାଦ୍ୱାରା କି ସେମାନେ ମଧ୍ୟ ଭଲ ଭାବରେ ଫୁଟି ପାରନ୍ତି ନାହିଁ, ଅଧା କଢ଼ ହେଇକି ବି ସେମାନେ ସବୁ ଝଡ଼ିଯାଆନ୍ତି। ତ ଇଏ ହେଉଛି ପ୍ରଥମ କାରଣ। ଯଦି ଆପଣ କିଛି ଦରକାର ଅଛି ମଞ୍ଜି ତାହେଲେ ରଖନ୍ତୁ, ନହେଲେ ଯାହା ବି କିଛି ଆପଣଙ୍କର ବଡ଼ ବଡ଼ ସବୁ ଫୁଲ ଅଛି, ଆପଣଙ୍କୁ ଲାଗୁଛି ଏଗୁଡ଼ିକ ସବୁ ପାକଳ ହେଇଯିବ, କିଛି ମଞ୍ଜି ରଖିକି ବାକି ସବୁ ଯାକ ତୋଳି ଦିଅନ୍ତୁ। ଯେତେ ଜଲ୍ଦି ତୋଳିବେ ଆପଣଙ୍କୁ ନୂଆ ନୂଆ ଡାଳ ବି ମିଳିବ ଆଉ ଭଲ ମାତ୍ରାରେ ଯେଉଁ କଢ଼ ଗୁଡ଼ିକ ଅଛି ତାକୁ ବି ଭଲ ନ୍ୟୁଟ୍ରିଏଣ୍ଟସ୍ ବି ମିଳିବ, ଯାହାଦ୍ୱାରା କି ସେମାନେ ମଧ୍ୟ ବହୁତ ସୁନ୍ଦର ଭାବେ ଫୁଟିବେ। ତ ମୋ ଗଛରେ ଯାହା ବି କିଛି ବର୍ତ୍ତମାନ କିଛି ବଡ଼ ବଡ଼ ଫୁଲ ବା କିଛି ଶୁଖିଲା ଫୁଲ ଥିଲା ତାକୁ ସବୁ ଯାକ ମୁଁ ତୋଳି ଦେଇଛି। ଆଉ ଦେଖନ୍ତୁ, ଏହିପରି ଭାବରେ କିଛି ଫୁଲ ଗୁଡ଼ିକ ସବୁ ତୋଳି ଦେଇଛି। ଏଗୁଡ଼ିକ ସବୁ ମୁଁ ମଞ୍ଜି ଭାବେ ରଖିନେବି, କାରଣ ବହୁତ ସୁନ୍ଦର ଭାବେ ଏଗୁଡ଼ିକ ସବୁ ପାଚି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଇଏ ଶୁଖିଯାଇଛି ଗଛରେ ରହିକି। ତ ଏଇଭଳିଆ ଗଛରେ ରହିକି ଯଦି ଆପଣଙ୍କର ମଞ୍ଜି ଶୁଖିଯାଏ ତାହେଲେ ଆପଣ ମଧ୍ୟ ଆସନ୍ତା ବର୍ଷ ପାଇଁ ବହୁତ ଆରାମସେ ୟାକୁ ସାଇତିକି ରଖିପାରିବେ। ବହୁତ ସାରା ସବୁ ଦେଖନ୍ତୁ ଏଠି ସବୁ ମଞ୍ଜି ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ମଞ୍ଜି ଅଛି। ୟାକୁ ଆମେ ହାଲକା ଖରା ହାଲକା ଛାଇ ଜାଗାରେ ଶୁଖେଇକି ଗୋଟେ ଏୟାର ଟାଇଟ୍ ଡବାରେ ୟାକୁ ରଖିବା, ଯାହାଦ୍ୱାରା କି ଆପଣ ମଧ୍ୟ ଆସନ୍ତା ବର୍ଷ ପାଇଁ ୟାକୁ ସାଇତିକି ରଖିପାରିବେ ଆଉ ଏଇଠୁ ହିଁ ଆପଣ ନୂଆ ନୂଆ ଚାରା ବି ବନେଇ ପାରିବେ। କିନ୍ତୁ ଆପଣଙ୍କର ମଞ୍ଜିଟି ହେଲ୍ଦି ଥିବା ଦରକାର, ଏଥିରେ କୌଣସି ପ୍ରକାର ରୋଗ ପୋକ ଯେମିତି ନ ଲାଗିଥିବ। ଯଦି ରୋଗ ପୋକ ଲାଗିଥାଏ ନା, ଇଏ ପୋକମାନେ କ'ଣ କରନ୍ତି, ଧୀରେ ଧୀରେ ତା'ର ମଞ୍ଜିର ଯେଉଁ ରସ ଥାଏ ତାକୁ ମଧ୍ୟ ଶୋଷି କରିକି ନେଇଯାଇଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ମଞ୍ଜି ଦେଖାଯାଉଥିବ ହେଲ୍ଦି, କିନ୍ତୁ ପକେଇଲା ବେଳକୁ କୌଣସି ଭାବେ ବି ଏଥିରୁ ଗଜା ବାହାରିବ ନାହିଁ। ତ ଏ କିଛି ଛୋଟ ଛୋଟ କଥା ପ୍ରତି ଆପଣ ଧ୍ୟାନ ଦେବେ। ବର୍ତ୍ତମାନ ଯାହା ବି କିଛି ଶୁଖିଲା ଫୁଲ ଅଛି ସବୁ ମୁଁ କାଟିଦେଲି। ବର୍ତ୍ତମାନ ଆପଣ ଗଛରେ କିଛି ଫଞ୍ଜିସାଇଡ଼୍ ସ୍ପ୍ରେ କରିପାରିବେ। ତ ଗଛରେ ଯାହା ବି କିଛି ଶୁଖିଲା ଫୁଲ ଥିଲା ତାକୁ ସବୁ କାଟି ସାରିଲା ପରେ ଆପଣ ଗଛକୁ ଲକ୍ଷ୍ୟ କରିବେ, ମୂଳରେ ଯଦି କିଛି ଲମ୍ବା ଲମ୍ବା ଆଉ କିଛି ବୁଢ଼ା ପତ୍ର ବା ପୁରୁଣା ପତ୍ର ସବୁ ଅଛି ତାକୁ ମଧ୍ୟ ଆମେ କିଛି କାଟିଦେବା, କାରଣ ଏହାଦ୍ୱାରା ଗଛରେ ଭଲ ଭାବରେ ସନଲାଇଟ୍ ବି ପଡ଼ିନଥାଏ। ଦେଖନ୍ତୁ ଏଥିରେ ଯେତିକି ଆପଣ ଫୁଲ ଦେଖୁଛନ୍ତି ତା'ର ପତ୍ର ବି ମଧ୍ୟ କିଛି ବହୁତ ସାରା ଅଛି। ତ ଆମକୁ କ'ଣ କରିବାର ଅଛି, ଗଛ ଯାହା ବି କିଛି ପୁରୁଣା ପତ୍ର ଅଛି ତାକୁ ଆମେ କିଛି କାଢ଼ିଦେବା। ଏହାଦ୍ୱାରା ସନଲାଇଟ୍ ଯେଉଁ ଅଛି ନା ସିଏ ଭଲ ଭାବରେ ବାକି ଯେଉଁ ସବୁ ଅଲଗା ପତ୍ର ଅଛି ତାପରେ ପଡ଼ିବ। ଏହାଦ୍ୱାରା ଯଦି ଆମର ସନଲାଇଟ୍ ବହୁତ ଭଲ ଭାବରେ ପଡ଼ିଲା ନା, ପ୍ରତ୍ୟେକଟି ତଳେ ଯେଉଁ ସବୁ କୁନି କୁନି ସବୁ ଡାଳ ଅଛି ବା କିଛି ନୂଆ ନୂଆ ସବୁ ବ୍ରାଞ୍ଚ ବାହାରୁଛି ସେଗୁଡ଼ିକରେ ସନଲାଇଟ୍ ଯଦି ଭଲ ଭାବରେ ପଡ଼ିଲା ତାହେଲେ କୌଣସି ପ୍ରକାର ରୋଗ ପୋକ ମଧ୍ୟ ସେଥିରେ ଲାଗିନଥାଏ। ଦେଖନ୍ତୁ ଏଠି ଯାହା ବି କିଛି ଗଛ ଅଛି ନା ଏସବୁ ଗୁଡ଼ିକ ଲଗା ହେଇଛି ସତ, ବହୁତ ସୁନ୍ଦର ଭାବେ ଫୁଟୁଛି ମଧ୍ୟ, କିନ୍ତୁ ପ୍ରତ୍ୟେକଟି ଗଛକୁ ଭଲ ଭାବେ ଯେମିତି ଉଭୟ ପଟରୁ ସନଲାଇଟ୍ ମିଳିବା କଥା ସେମିତି ମିଳିପାରୁନାହିଁ, କାରଣ ସବୁଗୁଡ଼ିକ ଏମିତି ଲଗାଯାଇଛି ଯେମିତିକି ତା ପାଖକୁ ତା ପାଖକୁ ସବୁ ଲଗାଯାଇଛି, ଯାହାଦ୍ୱାରା କି ସନଲାଇଟ୍ ଯେଉଁ ଅଛି ନା ଭଲ ଭାବରେ ପଡ଼ିପାରୁନାହିଁ। ଏହାଦ୍ୱାରା ଫଙ୍ଗସ୍ ବି ବହୁତ ଜଲ୍ଦି ଲାଗିଥାଏ, ଯେଉଁ କିଛି ବି ଛୋଟ ଛୋଟ ରୋଗ ପୋକ ଥାଏ ସେମାନେ ବି ବହୁତ ଜଲ୍ଦି ଧୀରେ ଧୀରେ କରିକି ବାକି ସବୁ ଗଛକୁ ମଧ୍ୟ ବ୍ୟାପିଯାଆନ୍ତି। ତ ଇଏ କିଛି ଛୋଟ ଛୋଟ କାମ ଅଛି, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଗେଣ୍ଡୁ ଗଛ ପାଖାପାଖି ମାସରେ 2 ମାସ ଫୁଟୁ, ତାହେଲେ ଏଇଭଳି ଭାବରେ ଆପଣ କିଛି କାମ ବି କରିନେବାର ଅଛି, ଯାହାଦ୍ୱାରା କି ଆପଣଙ୍କ ଗଛ ହେଲ୍ଦି ରହିବ। ଯେତେବେଳେ ବି ଆପଣ ଫଞ୍ଜିସାଇଡ଼୍ ସ୍ପ୍ରେ କରିବାକୁ ଭାବୁଛନ୍ତି ବା କରିବା ପାଇଁ ଚାହୁଁଛନ୍ତି, ଫୁଲ ଉପରେ ପକାଇବେ ନାହିଁ। ଚେଷ୍ଟା କରିବେ କି କଢ଼ ଯେଉଁ କିଛି ଅଛି ତା ଉପରେ ପଡ଼ିଲେ ଚଳିବ, ଫୁଲ ଉପରେ ପଡ଼ିଲେ ଏବେ ଖରାପ ହେବାର ଚାନ୍ସ ଅଛି। ତ ଆପଣ ଦେଖିବେ ଯଦି ପାରିବେ ତାହେଲେ ପତ୍ର ଉପରେ ଆପଣ ପକାଇ ପାରିବେ, ଫୁଲ ଉପରେ ନ ପକାଇଲେ ବି ବହୁତ ଭଲ ରହିବ। ନହେଲେ ଏମିତି ବି ଆପଣ କରିପାରିବେ, ମନେ କରନ୍ତୁ ଆପଣଙ୍କର ଗୋଟେ ଗଛ ପୁରା ଖରାପ ଅବସ୍ଥାକୁ ପଳେଇ ଆସିଛି, ତ ଆପଣ ତାର କିଛି କଟିଂ କରିକି ବି ନୂଆ ନୂଆ ସବୁ ଚାରା ବନେଇ ପାରିବେ। ନହେଲେ ଆପଣ ଏମିତି କରିପାରିବେ, ଯଦି ଆପଣଙ୍କର ଗଛରେ କିଛି ଶୁଖିଲା ମଞ୍ଜି ଗୁଡ଼ିକ ସବୁ ପ୍ରସ୍ତୁତ ହେଇସାରିଛି, ଭଲ ଭାବରେ ପାକଳ ହେଇଯାଇଛି, ତାହେଲେ ତାର ଆପଣ ନୂଆ ନୂଆ ଚାରା ବି ବର୍ତ୍ତମାନ ବନେଇ ପାରିବେ। ଯଦି ବି ଚାରା ବନାଉଛନ୍ତି ତାହେଲେ 15-20 ଦିନ ଭିତରେ ଆପଣଙ୍କର ଗଜା ବି ବାହାରିଯିବ, ଆଉ ସିଏ ପାଖାପାଖି ମାର୍ଚ୍ଚ ଏପ୍ରିଲ ଆଡ଼କୁ ବି ଆପଣଙ୍କର ଗାର୍ଡ଼େନିଂରେ ବହୁତ ସୁନ୍ଦର ଭାବେ ଫୁଟିବ ମଧ୍ୟ। ତ ଆପଣ ଡାଳରେ ବି ନୂଆ ନୂଆ ଚାରା ବନେଇ ପାରିବେ ଆଉ ମଞ୍ଜିରୁ ମଧ୍ୟ ନୂଆ ନୂଆ ଗଜା ବାହାର କରିକି ନୂଆ ନୂଆ ଚାରା ବି ବନେଇ ପାରିବେ। ତ ଦେଖିଲେ ତ ଇଏ କିଛି ଛୋଟ ଛୋଟ କାମ ଅଛି ଯାହାକୁ ଆପଣ ଆପଣଙ୍କର ଗେଣ୍ଡୁ ଗଛରେ ବର୍ତ୍ତମାନ କରିନେବା ନିହାତି ଆବଶ୍ୟକ, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଗେଣ୍ଡୁ ଆଉ ଟିକେ ଲଙ୍ଗ୍ ଲାଷ୍ଟିଂ ଭାବେ ଆପଣଙ୍କ ଗାର୍ଡ଼େନିଂରେ ରହୁ ବା ଏଥିରେ ଫୁଲ କଢ଼ କିଛି ଆସୁ। ତ ମୁଁ ଏଠିକି ବି କିଛି ଗେଣ୍ଡୁ ଗଛ ସବୁ ଲଗେଇଛି। ବାକି ପଛପଟେ ଦେଖନ୍ତୁ ଏଠି ମଧ୍ୟ କିଛି ଗେଣ୍ଡୁ ଗଛ ଲଗାଯାଇଛି। ଏଠି ଯେଉଁ ସବୁ ମୁଁ ଗେଣ୍ଡୁ ଗଛ ଲଗେଇଛି ତାର କଣ୍ଡିସନ୍ ଦେଖନ୍ତୁ କେତେ ହେଲ୍ଦି ଭାବରେ ସେ ବର୍ତ୍ତମାନ ଅଛି। କୌଣସି ପତ୍ରରେ ବି କୌଣସି ପ୍ରକାର ଫଙ୍ଗସ୍ ଏଥିରେ ନାହିଁ, କାରଣ ଏଥିରେ ମୁଁ ପାଉଁଶର ବ୍ୟବହାର କରିଛି ଆଉ ବହୁତ ଇଜିଲି କରି ମଧ୍ୟ ପାରିବି ଯଦି ଚାହିଁବି ତାହେଲେ, କାରଣ ମୋର କଢ଼ ଗୁଡ଼ିକ ଏତେ ବି ଧୀରେ ଧୀରେ କରିକି ଫୁଟିନି। କଢ଼ ଗୁଡ଼ିକ ଦେଖନ୍ତୁ ପୁରା ନିବୁଜ ଅଛି, କିନ୍ତୁ ଏଥିରେ ମୋର ସବୁ ଫୁଲ ଗୁଡ଼ିକ ସବୁ ଫୁଟି ସାରିଛି, ଯାହାଦ୍ୱାରା କି ମୁଁ ପାଉଁଶର ବ୍ୟବହାର ମଧ୍ୟ କରିପାରୁନାହିଁ କି କୌଣସି ପ୍ରକାର ଫଞ୍ଜିସାଇଡ଼୍ ବି ୟୁଜ୍ କରିପାରୁନାହିଁ, ଯାହାଦ୍ୱାରା କି ଏଥିରେ ବହୁତ ସାରା ସବୁ ରୋଗ ପୋକ ମଧ୍ୟ ଦେଖିବାକୁ ମିଳିଥାଏ। ତ ଆପଣ ଚାହିଁଲେ ୟାର କିଛି ଛୋଟ ଛୋଟ ଡାଳକୁ ବି କାଟି କରିକି ଗଲା ଚାରା ବନେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କ ଗାର୍ଡ଼େନିଂରେ ଗେଣ୍ଡୁ ଗଛ ମଧ୍ୟ ଲଙ୍ଗ୍ ଲାଷ୍ଟିଂ ଭାବେ ଫୁଲ ଫୁଟିବ।
ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା କିଛି ଛୋଟ ଛୋଟ କେୟାର ଟିପ୍ସ, ଯାହାକୁ ଆପଣ ଚାହିଁଲେ ଫଲୋ କରିକି ଆପଣଙ୍କର ଯେଉଁ ଗେଣ୍ଡୁ ଫୁଲ ଅଛି ତାକୁ ଟିକେ ଲଙ୍ଗ୍ ଲାଷ୍ଟିଂ ଭାବେ ଆପଣଙ୍କ ଗାର୍ଡେନିଂରେ ରଖିପାରିବେ। ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care.